କାଲି ମଝାଣିବ ଘର ଛା ହବ।
ହଁ।
ସେଇ ନାଇଁ ବାଉଁଶ ଇଏ ହଉଛି।
ହଁ।
କେତେବେଳେ ଯାକେ ହାରାହାରି କାମ କରିବ?
ଆମେ 4ଟା ପର୍ଯ୍ୟନ୍ତ କାମ କରିବୁ।
ଖିଆପିଆ ଇଆଡ଼େ ହବ?
ହଁ।
ରୋଷେଇ ହେଇ ଆସିବ?
ନା, ଆମେ ଖାଇବାକୁ ଆଣିଛୁ।
ଓହୋ, ସକାଳୁ ଏକାଥରେ ଖାଇ ପିଇ ଗାଧେଇ ପାଧେଇ ପୁଣି ଖାଇବାକୁ ଧରି ଆସିଛ?
ହଁ।
ଆଚ୍ଛା। ଏ କ'ଣ ହବ ଏ କୁତୁରାନା?
ପନ୍ଥି ଅଣ୍ଟା ବାଡ଼ିରେ।
କୁତୁରାନା, ବାଉଁଶ କ'ଣ ହବ?
ଖୁଣ୍ଟ ହବ, କ'ଣ ହବ?
ଘରେ ଖୁଣ୍ଟ ହେଇ ଦିଆ। ଏକାଥରେ ସାଇଜ୍ କରିଦେବ ନା, ଆଉ କାମଟା ପାଇଯିବ। ମଶା ପ୍ରବଳ ଦିନରେ, ଆଉ ମଶା କାମୁଡ଼ୁଛନ୍ତି। ଗଡ଼ିଆ ପାଖ ଆଉ ମଶା କାମୁଡ଼ୁଛନ୍ତି। କାଲି ମଝାଣିବ ଘର ଛା ହବ।
ହଁ।
ସେଇ ନାଇଁ ବାଉଁଶ ଇଏ ହଉଛି।
ହଁ।
ଓହୋ।
ତୁ ଏଇଠି ଖାଲି ଚାରିକର ବୁଲିଲେ କ'ଣ, ସେ ଦୁନିଆ ଆଡ଼େ ବୁଲିଲେ ଆଉ 100 200 ଖଣ୍ଡେ ହେଲେ ହବ।
ଦୁନିଆ ଆଡ଼େ ଏଠି ଆଉ ବୁଲୁଛି, ଏଠି ବୁଲୁଛି, ରାସ୍ତା କାମ ଚାଲିଛି।
ସେ ରାସ୍ତା କାମ କରୁଛନ୍ତି, କାମ କରୁଛନ୍ତି।
ଇଏ ଭାଇ, ନାଲି ଗୋଡ଼ି ପଡ଼ି ସାରିଲେ ତାପରେ ପିଚୁ ହବ ନା ଖାଲି ନାଲି ଗୋଡ଼ି?
ତାପରେ ସେ କରତେ ଜାଣିଥିବେ।
ଓହୋ, ତମର ଖାଲି ନାଲି ଗୋଡ଼ି କାମ ନୁହଁ?
ଆମର ଖାଲି ନାଲି ଗୋଡ଼ି କାମ।
ଏ ଆଜି ଗୋଟାଏ ଦିନ ଭିତରେ ସବୁ ପାଇଯିବ?
ଆଜି ପାଇବନି।
ଇଏ କୋଉ ମୁଣ୍ଡରୁ ହାରାହାରି କରିକି ଆଇଲାଣି?
ସେଇ ମନ୍ଦିର ଲକ୍ ପଡ଼ିଲ ନାହିଁ?
ହଁ, ବସପୁର ଲକ୍।
ଏଇ ସେ ଆଗରେ ଗୋଟେ ମନ୍ଦିର ନାହିଁ, ଗଛ?
ହଁ, ଶନି ମନ୍ଦିର, ଓସ୍ତ ଗଛ ବାରି।
ହଁ, ଶନି ମନ୍ଦିର।
ଓହୋ, କେତେବେଳେ ଯାକେ ହାରାହାରି କାମ କରିବ?
ଆମେ 4ଟା ପର୍ଯ୍ୟନ୍ତ କାମ କରିବୁ।
ଖିଆପିଆ ଇଆଡ଼େ ହବ?
ହଁ।
ରୋଷେଇ ହେଇ ଆସିବ?
ନା, ଆମେ ଖାଇବାକୁ ଆଣିଛୁ।
ଓହୋ, ସକାଳୁ ଏକାଥରେ ଖାଇ ପିଇ ଗାଧେଇ ପାଧେଇ ପୁଣି ଖାଇବାକୁ ଧରି ଆସିଛ?
ହଁ।
ଆଚ୍ଛା, ତ ଖରା ତରା କାମ ଭାରି ପରିଶ୍ରମ କାମ ଆଉ।
ସାଂଘାତିକ ପରିଶ୍ରମ।
ହଁ, କ'ଣ କରିବା?
ପରିଶ୍ରମ ବୋଲିକି ଆଉ କହିବାକୁ ଅଛି।
ଭଗବାନ ଯାହାକୁ ଯେମିତି ରଖିଛନ୍ତି, ଯେଉଁ କର୍ମ ଯାହାକୁ ଦେଇଛନ୍ତି।
କ'ଣ କରିବା ଆଉ?
ହଁ, ପେଟ ପାଇଁ ନାଟ ଆଉ, ନା କ'ଣ ଭାଇ?
ପେଟ ପାଇଁ ନାଟ। କିଏ 5000 ପାଉଛି, କିଏ 500 ଟଙ୍କାରେ ଆଜି ଦିନ କଟୁଛି।
ହଁ।
ଆଉ କ'ଣ?
ଭିକାରୀ ଟିକେ ହେଲେ ବି ଖରା ତରାରେ ବୁଲିକି ତାକୁ ଭିକ ମାଗିବାକୁ ପଡୁଛି।
ପଡୁଛି।
ଆଉ କ'ଣ ଘରେ ଆଣିକି ଭାଇ ଦେଇ ଦେଇଯିବେ? କହୁନ?
କେହି ଦେବେନି, କେହି ଦେବେ ନାହିଁ।
ହଁ ବା।
ଆଉ ଗଭର୍ଣ୍ଣମେଣ୍ଟ ଖାଲି କହୁଛି ଖାଲି ମୁଁ କମ୍ପାନୀ ଖୋଲି, କମ୍ପାନୀ ଖୋଲି, କମ୍ପାନୀ।
କିଛି ନାହିଁ, ଖାଲି ଗୋଟା ଲୋକମାନଙ୍କୁ ଭୁଆଁ ବୁଲେଇବା କଥା।
ଆଉ ନହେଲେ ଆମେ ଏତେ ଦେ ବାଟରୁ ଆସିକି ଖଟନ୍ତି।
ସେଇ କଥା କହୁଛି।
ଏଠୁ ଯିବୁ ଭୁବନେଶ୍ୱର କାମ କରିବାକୁ।
ହଁ, କମ୍ପାନୀରେ ଯଦି ଡ୍ୟୁଟି ମିଳୁଥାନ୍ତା, ତମେ କାହିଁ ଖରା ତରାରେ ଆସି ଏଠି ବାଡ଼ି ଛାଟି ହୁଅନ୍ତ?
ସେଠି ହୁଅନ୍ତି। ପାଣି ନାହିଁ।
ଆମ ସେ ଟ୍ୟୁବୱେଲ୍ ପାଣି ହେଇତେ ଆସୁନା, ବଢ଼ିଆ ପାଣି, ପୁରା ମିଠା ପାଣି ଏକଦମ। ଯା ଟିକେ ଧୋଇ ଧାଇ ହେଇ ମୁହଁ ଉପରେ ଟିକେ ପାଣି ଫାଣି ମାରିଦେଇ ଟିକେ ପଳେଇ ଆସ।